ଏଣିକି ସ୍କୁଲ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ରହିବେ ସ୍ୱୟଂ ସହାୟକ ଗୋଷ୍ଠୀ। ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଡ୍ ଡେ ମିଲ୍ ଦାୟିତ୍ୱରୁ ଅବ୍ୟାହତି ଦିଆଯିବ। ହେଲେ ଯେଉଁସବୁ ସ୍କୁଲରେ ଏସ୍ଏଚ୍ଜି କିମ୍ବା ସେଣ୍ଟ୍ରାଲ କ୍ୟାଣ୍ଟିନ୍ ବା ଅକ୍ଷୟ ପାତ୍ର ଫାଉଣ୍ଡେସନ ଜରିଆରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲିଛି, ତାହା ଜାରି ରହିବ। ମିଶନ ଶକ୍ତି ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିତ ଭାବରେ ଏହି ନିଷ୍ପତ୍ତି ହୋଇଛି। ପ୍ରଥମେ 100 ଯାଏ ଛାତ୍ରଛାତ୍ରୀ ଥିବା ସ୍କୁଲରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ରହିବେ ଏସ୍ଏଚ୍ଜି। ଚଳିତ ବର୍ଷ 15,000 ସ୍କୁଲରେ 15,000 ଏସ୍ଏଚ୍ଜି ଦାୟିତ୍ୱରେ ରହିବେ। ଏସ୍ଏଚ୍ଜି ଗୁଡ଼ିକ ସିଧାସଳଖ ଚାଉଳ ସମେତ ଆବଶ୍ୟକ ପାଣ୍ଠି ଗ୍ରହଣ କରିବେ। କେଉଁ ଏସ୍ଏଚ୍ଜିଙ୍କୁ ଦାୟିତ୍ୱ ଦିଆଯିବ, ସେ ସମ୍ପର୍କରେ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଖାଦ୍ୟର ମାନ ତଦାରଖ କରିବେ ସ୍କୁଲର ପ୍ରଧାନ ଶିକ୍ଷକ। ଠିକ୍ ସମୟରେ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ପରିବେଷଣ କରାଯାଉଛି ନା ନାହିଁ, ତାର ଅନୁଧ୍ୟାନ କରିବେ। ଏସ୍ଏଚ୍ଜିକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିବା ବେଳେ ଏଭଳି ପଦକ୍ଷେପ ନିଆଯାଇଛି।
ଚଳିତ ବର୍ଷ 15,000 ସ୍କୁଲରେ 15,000 SHG group ଚଳିତ ବର୍ଷ ଆମେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ଦେଉଛୁ। ଏବେ ଯେଉଁଗୁଡ଼ିକ ଦିଆଯିବ ଏ 15,000 ପାଇଁ ଯେଉଁଟାକ ସ୍ଥିର ହେବ, ତାଙ୍କର ଗୋଟେ ଗ୍ରେଡେସନ୍ ହେଇଛି SHG ମାନଙ୍କର, DSW ମାନେ ଯେଉଁ ଜିଲ୍ଲା ମାନଙ୍କରେ ଅଛନ୍ତି, ତେଣୁ ସେ ଗ୍ରେଡେସନ୍ ଅନୁସାରେ DSW ମାନେ ନିଷ୍ପତ୍ତି କରିବେ କେଉଁ SHGକୁ ଦେବେ ଏବଂ DO ମାନେ ନିଷ୍ପତ୍ତି କରିବେ ଯେଉଁଗୁଡ଼ିକ ପିଲା ସଂଖ୍ୟା ଅଧିକା ଅଛନ୍ତି ଯେଉଁ ସ୍କୁଲ ମାନଙ୍କରେ, ସେ ସ୍କୁଲକୁ ନିଷ୍ପତ୍ତି କରିବେ ଏବଂ ସେଇ ଅନୁସାରେ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ତାକୁ ଦିଆଯିବ। ଏବଂ ଏବେ ଯେଉଁ ମ୍ୟାଟେରିଆଲ, ସେ ମ୍ୟାଟେରିଆଲ ଗୁଡ଼ିକ SHG ମାନେ ସିଧାସଳଖ ରିସିଭ୍ କରିବେ। ସେ।